ନବରଙ୍ଗପୁର ପୌର ସଂସ୍ଥା କାଞ୍ଜିଆ ହୁଦା ଦାୟିତ୍ୱରେ ଥିବା ମନୋଜ ଦତ୍ତ ଦୁଇଟି ବଚ୍ଛା ଭତ୍ରା ଗାଁର ଦୁର୍ଜନ ଭତ୍ରାଙ୍କୁ ବିକ୍ରି କରିଥିବା ଅଭିଯୋଗ। ଫଳରେ ପୌର କାର୍ଯ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ପୌରପାଳିକାରେ ରାସ୍ତା ଉପରେ ବୁଲୁଥିବା ଗାଈଗୋରୁଙ୍କୁ ପୌର ସଂସ୍ଥା ପକ୍ଷରୁ ସମସ୍ତ ଗାଈଗୋରୁଙ୍କୁ ସହରରେ ଥିବା ଆଶୀର୍ବାଦ କଲ୍ୟାଣୀ ମଣ୍ଡପରେ ରଖାଯାଇଥିଲା ଓ ଏହା ଦାୟିତ୍ୱରେ ଥିଲେ ପୌରପାଳିକା କାର୍ଯ୍ୟରତ କର୍ମଚାରୀ ତଥା ସାନିଟାରୀ ଏକ୍ସପର୍ଟ ମନୋଜ ଦତ୍ତ। ଗତକାଲି ନବରଙ୍ଗପୁର ବ୍ଲକ ଭତ୍ରା ଗାଁର ଦୁର୍ଜନ ଭତ୍ରାଙ୍କୁ 4500 ଟଙ୍କାରେ ଦୁଇଟି ବଛା ବିକ୍ରି କରିଥିଲେ। ଆଜି ଦୁଇଟି ବଛାକୁ ନେବା ସମୟ ଶାସନ ଗ୍ରାମ ନିକଟରୁ ଉଦ୍ଧାର କଲେ ୱାର୍ଡ ମେମ୍ବର ନବରଙ୍ଗପୁର ସହର ବୁଲୁ ମହାପାତ୍ର। ଏହାକୁ ନେଇ ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠଙ୍କୁ ଅଭିଯୋଗ କଲେ ୱାର୍ଡ ମେମ୍ବର। ଅଭିଯୋଗକୁ ତଦନ୍ତ କରି ପୌର ନିର୍ବାହୀ ଅଧିକାରୀ ନବରଙ୍ଗପୁର ଟାଉନ ଥାନାକୁ ଜଣାଇଥିଲେ। ନବରଙ୍ଗପୁର ଟାଉନ ପୋଲିସ ପୌର କାର୍ଯ୍ୟାଳୟ ଆସି ତଦନ୍ତ କରିବା ସହିତ ପୌର ସଂସ୍ଥାର କାଞ୍ଜିଆହୁଡ଼ା ଦାୟିତ୍ୱରେ ଥିବା ଅଧିକାରୀ ମନୋଜ ଦତ୍ତ ଓ ବଛା କିଣିଥିବା ଦୁଇ ଜଣ ବ୍ୟକ୍ତିକୁ ପୋଲିସ ପଚାରି ଛାଡ଼ିଦେଇଛି।
କ'ଣ?
ଦୁର୍ଜନ।
ଆଚ୍ଛା, କ'ଣ ହେଇଛି? ଏ ଯେଉଁ ମ୍ୟୁନିସିପାଲିଟିର ଦୁଇଟା ଚୋରି ଗାଈକୁ ତମେ କିଣିକିନା ନେଉଥିଲ, କେତେ ଟଙ୍କାରେ କିଣି ନେଲ ଆଉ ତମକୁ କିଏ ବିକ୍ରି କଲା ଆଉ କେବେ ତାକୁ ପଇସା ଦେଇଥିଲ?
ଆମେ ଏମିତି ଆଇଲଗର ଲଖର ଲାଗେ ପଚାରିଲୁ, ତେବେ ବିକ୍ରି କରିବା କେନ୍ତା ନା ବାବୁ ଗାଈ ବୋଲଲାକେ ସେ ମନୋଜ ବାବୁ କହିଦେବା ବୋଲଲା। ମନୋଜ ବାବୁ କହିଦେବ, ମାତ୍ର ଆମର ଗାଈ ବୋଲି କରିକି ଆମେ ନା କହୁ। ତେବେ 4000 କି ଇଏ ତାଙ୍କର ଗାଈ ଚଢ଼ାଇ ନେବେ ବୋଲିକିରି କହିଲା କି ବାବୁ କି ନାଇଁ ହେଲେ ଆମେ ଜାଣିକେ ନା ପାରୁ। ତେବେ 4000 ଟଙ୍କା ଦିଆ ବୋଲା, 4000 ଟଙ୍କା ଦେଲୁ।
ତମେ କେତେ ଟଙ୍କା ଦେଲ?
4000।
ଆଗରୁ 4500 ବୋଇଲ, ଏବେ କାହିଁକି 4000?
ନାଇଁ, 4500, 4500 ବାବୁ।
ହଁ। ହଁ, ତାପରେ କେବେ ଦେଲ ପଇସା?
କାଲି।
ତାପରେ ଗାଈ କେବେ ନେଉଥିଲ ଆଜ୍ଞା?
ଆଜି ନେତେଲୁ।
କୋଉ ପାଖରୁ ତମକୁ ଧରିକିନା ଆଣିଲେ?
ତମେ ଶାସନ ଲଗଲ ଧରି ଆଣିଲେ ଆମକେ। ତେବେ ଜାଗଲ ବୋ ମନା ଅନ୍ତ କୋନ କୋନଟା ନେବା ହାଲ ଦୁଇଟା ଯୋଡ଼ା ନା ବୋଲଲାକେ ଯୋଡ଼ି କରି ବାବା ସଙ୍ଗେ ଆଗା এইবার ଯାଉ ଗଲୁ ମନ କହିଲେ।
ହେଲେ ତମେ ଆଗରୁ ଆହୁରି କେତେଟା ଗାଈ ନେଇଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ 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 ନାଇଁ, ଆମେ ନେଉ ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ନେଇଛ?
ହଁ, ଏଇଟା ଆଗା।
ହେଲେ ତମେ ମନୋଜ ବାବୁ କେତେ ଟଙ୍କା ଦେଲ?
4500।
କେବେ ଦେଇଥିଲ?
କାଲି।
ଏବେ ବର୍ତ୍ତମାନ ତମେ କୋଉଠି ଅଛ?
ଭତ୍ରା, ହଁ, ମ୍ୟୁନିସିପାଲିଟି।
ହେଲେ ମୁଁ କ'ଣ କହୁଛନ୍ତି ଆଜ୍ଞା ମାନେ କ'ଣ କହୁଛନ୍ତି? ତମର ପଇସା ପାଇଁ କ'ଣ କର ଦାବି କ'ଣ କରିବ?
ପଇସା ଆମକେ ଗରିବ ଲୋକ ମାଫରୁ ଆମକେ ପଇସା ଦେଲେ ତ ମାଫରୁ କରବାଟା ଆମେ।
କେତେ ଟଙ୍କା ମାଗୁଛ?
4500 ଦିରେଲି।
ତ 4500 ଟଙ୍କା ତମେ ମାଗୁଛ କି?
ହଇ, ଗରିବ ଲୋକ ମାଫରୁ ଡାବେଲ ମାଗି କରି ପଇସା ମୁଇଁ ବଚା ଦୁଇଟି ଗେନି ବୋଲତେ ଦେଲି ମୁଇଁ ଗୋବର ଫୋବର ହେସି ବୋଲିକରି।
ଆଜି ଗୋଟେ ନ୍ୟୁଜ୍ ମୁଁ ପାଇଲି ଯେ ଦୁଇ ଜଣ ଲୋକ ଭତ୍ରାଶୁଣୀଙ୍କୁ ଆମର ସାନିଟେସନ୍ ଏକ୍ସପର୍ଟ ଗାଈ ବିକି ଦେଉଥିବାର। ତେଣୁ ମୁଁ ଖବର ପାଇଲା ପରେ ତୁରନ୍ତ ସବୁ ଗାଈ, ସେ ମଣିଷ ଏବଂ ସେ ଲୋକ ସମସ୍ତଙ୍କୁ ଅଟକେଇଲି। ପୋଲିସକୁ ମଧ୍ୟ ଇନଫର୍ମେସନ୍ ଦେଲି। ଇମିଡ଼ିଏଟ୍ ପୋଲିସ ଆସି ତାଙ୍କର ଯାହା ଆକ୍ସନ୍ ନେବା କଥା ନେଉଛନ୍ତି।
ଆଚ୍ଛା, କିଏ ସାର୍ ଇନଭଲ୍ଭ ଅଛନ୍ତି?
ସାନିଟେସନ୍ ଏକ୍ସପର୍ଟ ଅଛନ୍ତି ବୋଲି ଯାହା ସେ ଲୋକମାନଙ୍କୁ ପଚାରି ବୁଝିବାରେ ଜଣାପଡ଼ିଲା।
ଏଫଆଇଆର କ'ଣ ଦେଇଥିଲେ ଆପଣ?
ପୋଲିସ ଆମେ ଏଫଆଇଆର୍ ଦେଇଛୁ, ଯାହା ସେ କରିଛି ଡିଟେଲ୍ସ ଆମେ ଲେଖିକି ଦେଇ ପୋଲିସକୁ ଦେଇଛୁ ଏବଂ ପୋଲିସ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।